ଯଦି ଆମ ଗାଁରେ 500 ଶାଳରୁ ଏଇନା 5 ଖଣ୍ଡ ଶାଳ ମାନେ ଚାଲିବାଟା ସେମିତି କାଠିକର ପାଠ ବି ହେଇଯାଉଛି। ମାନେ ମୁଖ୍ୟ ସମସ୍ୟା ହେଲାଣି କୋଇଲା।
ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଭଟିମୁଣ୍ଡା ଗ୍ରାମରେ। ଆମେ ଆପଣମାନଙ୍କୁ ଆଜି ଦେଖେଇବୁ କେମିତି ରହିଛି ବାସନ ଶାଳ, କେମିତି ତିଆରି ହେଉଛି ବାସନ। ଚାଲନ୍ତୁ ଦେଖିବା। ଦର୍ଶକ ବନ୍ଧୁ, ଆମେ ଆଜି ଅଛୁ ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଭଟିମୁଣ୍ଡା ଗ୍ରାମରେ। ଆପଣମାନେ ଜାଣିଥିବେ ଭଟିମୁଣ୍ଡା ଗ୍ରାମ ଗୋଟେ ଏମିତି ଗ୍ରାମ ଯେଉଁଠି ସକାଳୁ ରାତି ପାଉଣୁ କାଉ କା କା କରିବା ପୂର୍ବରୁ ଗାଁରେ ଶୁଭୁଥିଲା ଦୁମଦାମ ଦୁଲଦାଲ ସାଉଣ୍ଡ। କାରଣ ଏଠି ରହିଛି ଶାଳ। କାରଣ ବାସନ ପାଇଁ କଂସାରୀମାନଙ୍କ ଶାଳ ନିହାତି ଆବଶ୍ୟକ। ଧୀରେ ଧୀରେ ଇଏ ଲୋପ ପାଇବାକୁ ଲାଗିଲାଣି। ଯେଉଁ ଜାଗାରେ 200ରୁ 300 ଶାଳ ଥିଲା, ଏବେ 2ରୁ 4ଟି ମାତ୍ର ଅଛି, ବହୁତ କମ୍ ଅଛି। କିନ୍ତୁ ଓଡ଼ିଶା ଯାକ ବାସନ ଏଇ ଜାଗାରୁ ଯାଉଥିଲା ଭଟିମୁଣ୍ଡା ଗ୍ରାମରୁ, ଏହା ଧୀରେ ଧୀରେ କମିବାକୁ ଲାଗିଲାଣି। କିନ୍ତୁ କହିବାର ତାତ୍ପର୍ଯ୍ୟ ଏଇକି ଯେ ଦେଖନ୍ତୁ, ମୋ ପଛରେ ବଡ଼ ଶାଳ ଗୋଟେ ରହିଛି, ପିତ୍ତଳର କଂସା ବାସନ, ଥାଳି, ଘଣ୍ଟ ସବୁ ପ୍ରକାର ତିଆରି କରାଯାଏ। ମୁଁ ଦେଖନ୍ତୁ ଆପଣଙ୍କୁ ଦେଖେଇବି, ଏସବୁ ପଲିସ ହେବା ପାଇଁ ରଖାଯାଇଥିବା ଇଏ ହେଉଛି ଥାଳି। କାରଣ ଆମ ଘରେ ପୁରୁଣା ହେଇଗଲା ପରେ ପଲିସ ମଧ୍ୟ କରାଯାଏ। ଏ ପଲିସ କରିବା ପାଇଁ ରଖାଯାଇଛି, ଆଉ ଥରେ ପଲିସ କରାଯିବ। କିନ୍ତୁ ମାର୍କେଟ ପ୍ଲାଷ୍ଟିକ୍ ବାସନ ଆସିଲାଣି, କିନ୍ତୁ ଲୋକମାନଙ୍କ ଚାହିଦା ପରିବର୍ତ୍ତନ ହେଇଛି, ପ୍ଲାଷ୍ଟିକ୍ ଗ୍ରହଣ, କିନ୍ତୁ ପ୍ଲାଷ୍ଟିକ୍ଟା ଠିକ୍ ଉପଯୋଗୀ ନୁହଁ। ଆମେ ପୂଜା ପାଠ କଲାବେଳେ ଓଡ଼ିଆ ସଂସ୍କୃତି, ଓଡ଼ିଶା ପରମ୍ପରା ହିସାବରେ ଘଣ୍ଟ ସବୁଦିନ ସନ୍ଧ୍ୟାବେଳେ ଆମେ ଘଣ୍ଟ ବଜାଉ ଠାକୁରଙ୍କ ପାଖରେ। ସକାଳୁ ଆଳତି କଲା ପରେ ମଧ୍ୟ ଠାକୁରଙ୍କ ଘଣ୍ଟ ବାଜେ। ଏସବୁ ଜିନିଷ ଭଟିମୁଣ୍ଡାରେ ତିଆରି କରାଯାଏ। ଆପଣମାନେ ଜାଣିଥିବେ କଟକରୁ ପାଖ ଟାଙ୍ଗୀ ବ୍ଲକର ଅନ୍ତର୍ଗତ ଭଟିମୁଣ୍ଡା ଗ୍ରାମରେ ଆମେ ଅଛୁ। ଦେଖନ୍ତୁ, ଗୋଟେ ଭଲ ଶବ୍ଦ ଟଙ୍ଗ ଟଙ୍ଗ ସାଉଣ୍ଡ ହେଉଛି। ଏ ହେଉଛି ଗରାରେ ଚିତା କୁଟା ହେଉଛି। ଦେଖନ୍ତୁ, ଏ ହେଉଛି ଗରା, ଗରାରେ ଚିତା ଦିଆ ହେଉଛି, ଜଣେ ଭାଇନା ଦଉଛନ୍ତି। ଏଇଟା କରିବାକୁ କ'ଣ କୁହାଯାଏ?
ଏଇଟା ଗରା
ଏ ଯୋଉ ବାଡ଼ା ହେଉଛି, ବାଡ଼େଇବାକୁ କ'ଣ କୁହାଯାଏ?
କୁହାଯାଏ ଗଭା ମଠା।
ଗଭା ମଠା।
ଗଭା ମଠା।
ଏଇଟା କଲେ କ'ଣ ହବ? ସୁନ୍ଦର ଲାଗିବ।
ସୁନ୍ଦର ଲାଗିବ, ଜିନିଷ ନେବେ ସବୁ ଗରାଖ ଆଉ।
ଏଇଟା କଲେ ସୁନ୍ଦର ହବ। ଗରା ବାଡ଼ା ହେଉଛି, ତାପରେ ମାର୍ତୁଲ ମାଧ୍ୟମରେ ଆଉ ଗୋଟେ ଲୁହା ଭିତରେ ମଧ୍ୟ ରହିଛି। ଦେଖନ୍ତୁ, ବହୁତ ଭଲ ଭାବରେ କାରିଗର, ନୂଆ ଟେକ୍ନୋଲୋଜି ମଧ୍ୟ ଆଇଛି, ମଟର ସ୍ଲାଇଣ୍ଡର ସବୁ ଲାଗିଛି, ନୂଆ ନୂଆ ଜିନିଷ, ଆଉ ପଲିସ ମଧ୍ୟ ହେଉଛି। ଚାଲନ୍ତୁ ମଉସାଙ୍କ ସହିତ କଥା ହେବା, ପଚାରି ବୁଝିବା କ'ଣ ରହିଛି ଆର ତିଆରି କେମିତି କରାଯାଏ, କେତେ ବର୍ଷ ହେଲା କରୁଛନ୍ତି, ଏସବୁ ତଥ୍ୟ ଆମେ ଆପଣମାନଙ୍କୁ ଦେବୁ। 300ରୁ ଉର୍ଦ୍ଧ୍ୱ ଶାଳ ଥିଲା ଭଟିମୁଣ୍ଡା ଗ୍ରାମରେ, ଧୀରେ ଧୀରେ କମିବାକୁ ଲାଗିଲାଣି। କିନ୍ତୁ ଆଜି ଆମେ ଖବରଟି ଆପଣଙ୍କୁ ଏଥିପାଇଁ ଦେଖାଉଛୁ, ଆଜିକାଲି ବଜାରକୁ ଆସିଲାଣି ପ୍ଲାଷ୍ଟିକ୍ ବାସନ, ଲୋକମାନେ ଗ୍ରହଣ କରୁଛନ୍ତି, କିନ୍ତୁ ପିତ୍ତଳ ବାସନ କେବେଠୁ ଆସିଥିଲା, ଇଏ ତିଆରି କେମିତି ହେଇଥିଲା, ଆ ଉପରେ ତଥ୍ୟ ଆମେ ଗ୍ରହଣ କରିଥିଲୁ। ତଥ୍ୟ ମଧ୍ୟ ଆପଣମାନଙ୍କୁ ଦେଖିବା ପାଇଁ ଇଚ୍ଛା କରୁଥିଲୁ। ଆମ ସହିତ ଜଣେ ମଉସା ଅଛନ୍ତି, ପଚାରେ। ମଉସା, ଆପଣ ନାଁଟା କ'ଣ ହେଲା?
ରତ୍ନାକର ପୃଷ୍ଟି।
କେତେ ବର୍ଷ ହେଲାଣି କାମ?
ଆମ 15 20 ବର୍ଷ ହେଲା କାମ କରୁଛି ଆଉ 15 ବର୍ଷ ଦିନଠୁ ଆଉ।
15 ବର୍ଷ ହେଲା କାମ କରିବେ। ଆପଣ ବୟସ ଏପର୍ଯ୍ୟନ୍ତ କେତେ ହେଲାଣି?
ମୋତେ ନା 72 ବର୍ଷ।
କେତେ ବର୍ଷ ବୟସ ଆପଣଙ୍କୁ ହେଇଥିଲା ଆଉ କାମ କରୁଛନ୍ତି ଆପଣ?
ଆମର 20-25 ବର୍ଷ।
କାମ କରୁଛନ୍ତି। କେତୋଟି ପିଲା ଛୁଆ ଆପଣଙ୍କର?
ଆମର ଦୁଇଟି ପୁଅ।
ପରିବାର 2ଟି ପୁଅ। ଆପଣଙ୍କ ଗାଁରେ କେତୋଟି ସାଣ ଆଗରୁ ଥିଲା, ଶାଳ ଥିଲା?
ଶାଳ ଥିଲା 100କୁ ଉପରେ ବେଶୀ ହେବ। ସବୁ ଶାଳ, ଗରା, ହାଣ୍ଡି, କୁଣ୍ଡ, ମାଣ୍ଡିଆ।
ଏବେ କେତୋଟି ଅଛି?
ଏବେ 4-5ଟା ଖଣ୍ଡେ ଅଛି ମୋଟେ, ବନ୍ଦ ହେଇଗଲାଣି।
ସବୁ ବନ୍ଦ ହେଇଗଲାଣି। ଆଗେ ଲୋକ କେତେ ଆସୁଥିଲେ କିଣିବା? କୋଉ ଜାଗାରେ ସବୁ ଲୋକ ଆସନ୍ତି ପିତ୍ତଳ ବାସନ କିଣିବା?
ସବୁ ଆସନ୍ତି ଆଉ।
କୋଉ ଜାଗାରୁ?
ଏପାରୁ ବାଳକାଟିରୁ ଆସନ୍ତି, ଏପାରେ ଭରତପୁର, ସେପାରେ ଇଏ କ'ଣ ମନେ ପଡ଼ୁନି ଆଉ କେତେଟା।
ବାଳକଟି ବାସନ ଏଇଠୁ ଯାଏ?
ହଁ, ଏଇଠୁ ଯାଏ, ସେଠୁ ବି ଆସେ।
ଏଠୁ ଆସେ।
ଆସେ।
ଏଠି କ'ଣ କ'ଣ ତିଆରି ହୁଏ?
ହାଣ୍ଡି, କୁଣ୍ଡ, ତସଲା, କଢ଼େଇ, ପଲମ, ଆଉ ଚାଦର କାମ ସବୁ, ଚାଦର ଜିନିଷ, ଗରା, ଲୋଟା।
ନାଁଟା କ'ଣ?
ରାମଚନ୍ଦ୍ର ମହାରଣା।
କେତେ ବର୍ଷ ହେଲାଣି କାମ କଲେଣି?
ମୁଁ 35 ବର୍ଷ ହେଲା କାମ କଲିଣି। ଆମେ ଯେଉଁ ଜିନିଷ ତିଆରି ସିଏ ତ ଆଉ ଚାଲିଲାନି। ଆମେ ଗରା, ଆମ ଘରେ ଗରା ଶାଳ ଥିଲା, ଗରା ଆଉ ଚାଲିଲାନି। ବାହାର କମ୍ପାନୀ ଜିନିଷ ଆସି ପଶିଲା, ଏନେ ଗରା ଚାଲିଲାନି। ଆଉ ଯାହା ଏଇ କାମ କରୁଛୁ ଆସିକି ଏଠି 2 ବର୍ଷ ହେଲା ଏଠି କାମ ହେଉଛି।
ଏଠି ଆସି କାମ କଲେଣି ଶାଳରେ? ଶାଳରେ 2 ବର୍ଷ କାମ କଲେଣି।
ଏ 2 ବର୍ଷ କାମ।
ବଜାରରେ ପ୍ଲାଷ୍ଟିକ ବାସନ ମିଳୁଛି, କୋଉଟା ମୁଖ୍ୟ, ପିତ୍ତଳ ନା ପ୍ଲାଷ୍ଟିକ?
ନାଇଁ, କଂସା ପିତ୍ତଳଟା ମୁଖ୍ୟ। ଲୋକମାନେ ବୁଝୁନାହାନ୍ତି, ପ୍ଲାଷ୍ଟିକ୍ ବାକି ଷ୍ଟିଲ୍ ଖାଉଛନ୍ତି, କିନ୍ତୁ ଆ ଦେହରେ ଯେଉଁ ପଥର ଉପକାର ଅଛି, କଂସା ଯେଉଁ ଷ୍ଟିଲ୍ ବାସନ କି ସିଲିଭରରେ ନାହିଁ କି ପ୍ଲାଷ୍ଟିକ୍ରେ ନାହିଁ ଖାଇବାର। କଂସା ପିତ୍ତଳ ଯାହା ଧାତୁ ଉପକାର ଅଛି, ଆ ଦେହରେ ନାହିଁ। କିନ୍ତୁ ଆ ଦେହରେ ରୋଗଟା ଲୋକ ତ ବୁଝୁନାହାନ୍ତି, କିଣିକି ଖାଉଛନ୍ତି। ଆଉ ନହେଲେ ସେଇ ବାସନ ଚାଲିଥାନ୍ତା ଆଉ ଆଜି ଆଉ। ଦର୍ଶକମାନଙ୍କୁ କହିଲେ କ'ଣ, ଦର୍ଶକ ଯଦି ସେ ଲୋକମାନେ ଯଦି ଜନସଚେତନ ବୁଝିବେ ନା ଏ ଜିନିଷର ଉପକାର କ'ଣ, ସେ ଜିନିଷର ଉପକାର କ'ଣ, ସିଏ ତାହେଲେ ଏଇଟା ଗ୍ରହଣ କରିବେ। ସେଇଟା ସୁବିଧା ହେଉଛି, ଘିନି ଆଣି ଫୋପାଡ଼ି ଦେଉଛନ୍ତି, ଷ୍ଟିଲ୍ଟା ଚିକ୍ ଚିକ୍ ହେଉଛି। ଏଇଟା ଏଇ ବାସନ କଂସା ପିତ୍ତଳ ଉପକାର ଯାହା, ସେଥିରେ କିଛି ନାହିଁ। ଷ୍ଟିଲ୍ ହେଉ ବାକି ସିଲିଭର ହେଉ କି ପ୍ଲାଷ୍ଟିକ୍ ହେଉ।
ଦର୍ଶକ ବନ୍ଧୁ, ମୋ ହାତରେ ଅଛି ଘଣ୍ଟି। ଠାକୁର ସବୁଦିନ ଆପଣ ସକାଳୁ ଶୁଣୁଥିବେ ଘଣ୍ଟିର ଶବ୍ଦ, କାରଣ ପିତ୍ତଳ ଘଣ୍ଟିରେ ଠାକୁର ପୂଜା ହୁଅନ୍ତି। ଆଉ ଆପଣଙ୍କୁ ମୁଁ କହିବାକୁ ଚାହିଁବି, ମୋ ପାଖରେ ଗୋଟେ ଅଛି ଗୋଲିଆ ଜିନିଷ। ଏଇଟା ଆପଣ ଭାବୁଥିବେ ଏଇଟା କ'ଣ? ଏଇଟା ହେଉଛି ଆମ ଜେଜ ଅଜା ସମୟରେ ପାନ ଗୁଆ କିମ୍ବା ଏପଟେ ଦେଖନ୍ତୁ, ଏପଟେ ରହୁଥିଲା ଗୁଣ୍ଡି, ଏପଟେ ଚୂନ, ଏଇସବୁ ପିତ୍ତଳ ତିଆରି। ଏସବୁ ହୁଏ କେଉଁଠି ନା ଶାଳରେ, ଯେଉଁଠି କାରିଗରମାନେ ଶାଳ ତିଆରି କରନ୍ତି, ତା ବିକ୍ରି କରିବା ପାଇଁ ଆଣନ୍ତି, ବଜାରକୁ ଆଣନ୍ତି। ଆଉ ବଜାରରେ ଦୋକାନ ଥାନ୍ତି, ଯେଉଁଠି ମହାଜନମାନେ ଥାନ୍ତି, ସେଠି ବିକ୍ରି ହୁଏ। ତାପରେ ଆପଣ ଦେଖିବାକୁ ଚାହିଁବି, ଏଠି ମୂର୍ତ୍ତି ଅଛି, ଠାକୁରଙ୍କ ମୂର୍ତ୍ତି ସବୁ ରହିଛି, ଆଉ କୃଷ୍ଣଙ୍କ ମୂର୍ତ୍ତି ମଧ୍ୟ ରହିଛି। ଏ ବହୁତ ଓଜନ ଅଛି, ଆପଣମାନେ ଯଦି ଆସିବେ ବହୁତ ଓଜନ। ଏଇଟା ମିନିମମ୍ଟା ମୁଁ ଭାବୁଛି 5.5 କିଲୋ ଖଣ୍ଡେ ହେବ। ଏଇଟା ବହୁତ ଓଜନ ହେଇଛି। ଆପଣମାନେ ଆସିଲେ ଜାଣିପାରିବେ। ମୁଁ ଅଛି ଗୋଟେ ଦୋକାନ, ଭଟିମୁଣ୍ଡା ଦୋକାନରେ ଅଛି। ଆପଣମାନେ ଆସିଲେ ଜାଣିବେ। ଚାଲନ୍ତୁ ଆଜି ସେ ଦୋକାନୀ ଭାଇନାଙ୍କ ସହ କଥା ହେବା, ମହାଜନ ଅଛନ୍ତି ଆମ ସହିତ, କଥା ହେବା, ପଚାରିବା କେତେ ବର୍ଷ ବେପାର କରୁଛନ୍ତି ଆଉ ବେପାର କେମିତି ରହିଛି, ଆଉ ଚାହିଦା କେତେ ବଢ଼ିଛି ଆଉ କମିଛି।
ମୋ ନାଁ ହରେକୃଷ୍ଣ ସାହୁ।
କେତେ ବର୍ଷ ହେଲା ବେପାର କଲେଣି?
ମୁଁ ବ୍ୟବସାୟୀ ଏଠି ବସିଲିଣି 40 ବର୍ଷ ହେଲା। ଏଇଟା ଆମ ବାପାଙ୍କ ଅମଳରୁ ଆଗରୁ ଅଛି। ମୁଁ ଏଠି 40 ବର୍ଷ ହେଲା ବସା କଲାଣି ଆଉ ଦୋକାନ ବୁଝାବୁଝି କରୁଛି। ଆଉ
କେମିତି ଆଗେ କେମିତି ବେପାର ଥିଲା, ଏବେ କେମିତି?
ଗାଁରେ ବ୍ୟବସାୟ ବହୁତ ପ୍ରାୟ ଲୋପ ହେଇଗଲାଣି। ଆମ ଗାଁରେ ଆଗ ଯେଉଁ ହସ୍ତଶିଳ୍ପ ଚାଲୁଥିଲା, ସେ କାଳକ୍ରମେ ସବୁ ଆସ୍ତେ ଆସ୍ତେ ବନ୍ଦ ହେଇଗଲାଣି, ମାନେ କହିଲା ବେଳେ ବିଲୁପ୍ତ ହେଇଗଲାଣି। ଆମେ ତ ବଡ଼ ବଡ଼ ହଣ୍ଡା ସବୁ ତିଆରି ହେଉଥିଲା, କଳା ହଣ୍ଡା, ସେ ସବୁ ଲୋପ ପାଇଗଲାଣି। ରସ ଟୋପିଆ କମ୍ପାନୀ ବାହାର କଲା ବେଳକୁ ସେ ଟୋପିଆରେ ଲୋକ ରୋଷେଇବାସ କଲେ, ଗ୍ୟାସ୍ ହେଇଗଲା, କାଠ ଚୁଲା ବନ୍ଦ, କାଠ ଅଭାବ। ଗ୍ୟାସ୍ରେ ରୋଷେଇ କଲାଠୁ ରସ ଟୋପିଆରେ ରୋଷେଇ କଲେ, ତେଣୁ ହଣ୍ଡା ଶିଳ୍ପ ବନ୍ଦ। ଗରା, କୁଣ୍ଡ ଏସବୁ ଲାଇଟ୍ ଜିନିଷ ଲୋକ ବ୍ୟବହାର କଲେଣି। ଆଉ ପିତ୍ତଳ ବାସନ ଉପରେ ଏତେ ଆଦୃତ ନାହିଁ। ତେଣୁ ଲୋକଙ୍କର ଆମ ଗାଁରେ ସବୁ ଯେଉଁ 500 ଶିଳ୍ପ ସଂସ୍ଥା ଥିଲା, ଯେଉଁଟା କୁହନ୍ତି ଶାଳ ଘର, ସେ ଟୋଟାଲି ବନ୍ଦ ହେଇଗଲାଣି। ଏବେ ଲୋକ ଅନ୍ୟାନ୍ୟ ବ୍ୟବସାୟ କରି ଚଳପ୍ରଚଳ କରୁଛନ୍ତି। ଆଉ କିନ୍ତୁ ବାସନ ଉପରେ କିଛି ଚାହିଦା ନାହିଁ। ଯାହା ବାହାର ବାସନ, ବାକି ଆମ ଗାଁର କିଛି ଅଳ୍ପ ଢଳେଇ ମାଲେ ମୂର୍ତ୍ତି ଫୂର୍ତ୍ତି ଏସବୁ ଜିନିଷ ହେଲା, ସିଂହାସନ, ଖଟୁଲି ଆଉ ମାଣ, ଏସବୁ ଜିନିଷ କିଛି ଅଳ୍ପ ସ୍ୱଳ୍ପ ଜିନିଷ ଗାଁରେ ତିଆରି ହେଉଛି। ସେଇଆକୁ ନେଇକରି ଯାହା ଲୋକ ଚଳପ୍ରଚଳ ହେଉଛନ୍ତି। ଆଉ ବାହାର ଇଏ ଉପରେ ନିର୍ଭର କରିବାକୁ ପଡ଼ୁଛି। ଆଉ
ଯଦି କହିବା ଠାକୁର ଘରେ ପିତ୍ତଳ ବାସନ ପୂଜା ପାଇଁ ହୁଏ, ଏବେ ପ୍ଲାଷ୍ଟିକ ବାସନ ହେଲାଣି। ବାସନଟା ପିତ୍ତଳରେ ଭଲ ନା ପ୍ଲାଷ୍ଟିକ?
କେଉଁଟା ପିତ୍ତଳ ବାସନ? ପିତ୍ତଳ ବାସନର ତ ଚାହିଦା, ଯାହାହେଲେ ବାସନ କରୁଛନ୍ତି ନା କିଛି ହେଲେ ପିତ୍ତଳ ବାସନ ହେଲା ଠାକୁର ବାସନ, ଖାଇବା ବାସନ ହେଲା କଂସା। ଆମେ ଏଇନା କଂସା ଉପରେ ବେଶୀ ହେଉଛି କ'ଣ ନା କଂସା ବାସନରେ ଆଗରୁ ପୂର୍ବପୁରୁଷମାନେ କଂସା ବାସନରେ ଖାଉଥିଲେ। କଂସା ବାସନରେ ଖାଇଲେ ତା'ର ଗୋଟେ ମେଡ଼ିକେଟେଡ଼ ଅଛି କ'ଣ ଔଷଧୀୟ ଗୁଣ। ସେ ଔଷଧୀୟ ଗୁଣ କ'ଣ, ଲୋକଙ୍କର ଡାଇବେଟିସ୍, ହାର୍ଟ, BP ଏସବୁ ନର୍ମାଲ୍ ହୁଏ କଂସା ବାସନରେ ଖାଇବା। ଏଇନାକେ ଦେଖୁଛ ବେଳକୁ ବେଳ ଏ ରୋଗ ସବୁ ବୃଦ୍ଧି ପାଉଛି କ'ଣ ନା ଫାଇବର ଷ୍ଟିଲ୍ର ବ୍ୟବହାର। କଂସା ବାସନର ଆଦୌ ନାହିଁ, କାହିଁକି କଂସା ବାସନକୁ ଲୋକ ଆଉ ସ୍ତ୍ରୀ ଲୋକମାନେ ମାଜିବାକୁ ତାଙ୍କର ଇଚ୍ଛା ନାହିଁ। ଏଇଟା ଗଇଁଠା ପାଉଁଶ ଇଟା ଗୁଣ୍ଡ ହେଲେ କଂସା ବାସନ ମଜା ହେବ।
ଏଇନା ଭୀମ ପାଉଡ଼ର ଟିକେ ମାରିଦେଲେ ଷ୍ଟିଲ୍ ଚକଚକ ହେଇଯାଉଛି। ଆଉ କଂସା ବାସନ ଇଟା ଗୁଣ୍ଡ ଗଇଁଠା ମାଜିବ, କିନ୍ତୁ କଂସା ବାସନର ଚାହିଦା ନାହିଁ, ତାର ଉପକାରିତା ଲୋକ ବି କିଛି ବୁଝୁନାହାନ୍ତି ଜିନିଷ। ସେଇ ବି ଆସ୍ତେ ଆସ୍ତେ ଲୋପ ପାଇଲାଣି କଂସା ବାସନ। ଖାଲି ଗୋଟେ ଅଛି ଆଗରୁ କ'ଣ ନା ବାହାଘର ଅଛି ଭଲ ମନ୍ଦ ଏଇ ବିବାହ କାର୍ଯ୍ୟ ବେଳେ କଂସା ବାସନ ଟିକେ ଜାନି ଯତୁକ ଟିକେ ଡିମାଣ୍ଡ ଆକାରରେ ଦେବାକୁ ବାସନକୁ ସେ କିଛି କିଞ୍ଚିତ ଚାଲୁଛି, ନହେଲେ ତାକୁ ସବୁ ବନ୍ଦ ହେଇଗଲାଣି। ସେ ଆଉ କଂସା ବାସନ କେହି ଲୋକ ନାହିଁ। କିନ୍ତୁ ବେଳ ଆସୁଛି ଆଗକୁ ପୁଣି ଲୋକ କଂସା ବାସନକୁ ଆଦୃତ କରିବେ ଏବଂ କଂସା ବାସନରେ ଲୋକ ଖାଇବେ। ଲୋକ ଜାଣିଗଲେଣି କଂସା ବାସନ ଉପକାରିତାଟା କ'ଣ।
ଓଡ଼ିଶାର କୋଉ କୋଉ ଜାଗାକୁ ଏଠୁ ବାସନ ଯାଉଥିଲା, ବାସନ ଆସୁଥିଲା?
ଆମର ବ୍ୟବସାୟ କଥା ଗାଁରେ ଭିତରେ ବାହାରକୁ ଆମର ସବୁ ଯାଉଛି। ଏଠି ଆମର ଢେଙ୍କାନାଳ କିଛି ଯାଉଛି, ଏପଟେ ବାଲେଶ୍ୱର ଯାଉଛି, ଏପଟେ ବ୍ରହ୍ମପୁର ଯାଉଛି। ହଁ, ସାଡ଼ୁ ବି କିଛି ମାଲ ଆସୁଛି ଏଠିକି। ଖାଲି ଯାଉଛି, ଖାଲି ଇଏ ନାହିଁ, ଖାଲି ଯାଉଛି ଆସୁଛି ମଧ୍ୟ ଜିନିଷ। ଯେଉଁଟାକୁ ବ୍ୟବସାୟ ଯେଉଁ ଏରିଆରେ ଯାହା ବାସନ ତିଆରି ହେଉଛି ତାକୁ କିଛି ଆମେ ଗ୍ରହଣ କରୁଛୁ, ଆମ ଏ ବାସନ ସେମାନେ ନେଇକି ସେଠି ଗ୍ରହଣ କରୁଛନ୍ତି, ସେମିତି ସେଇଟା ବିକା ତୁଟା କରୁଛନ୍ତି, ଲୋକ କାରବାର ହେଉଛି, ଚାଲୁଛି ସ୍ୱଳ୍ପ। ଆଉ
ଲୋକମାନେ ଆଗେ ଯେତେବେଳେ ଆପଣ ପିଲାବେଳେ ଥିଲେ କେତେ ଲୋକ ଆସୁଥିଲେ ଶଗଡ଼ରେ ଆସୁଥିଲେ?
ପିଲାବେଳ ଜିନିଷଟା ସେତେବେଳେ ଯେଉଁଗୁଡ଼ା ବଢ଼ିଆ ଚାହିଦା ଥିଲା ଆମ ଗାଁରେ। ଦେଖ, ଗାଁ ଭିତରେ ତୁମେ ପ୍ରବେଶ କଲାବେଳକୁ ଟାଙ୍ଗି ବାଟେ ଯଦି ଆସିଲା ବେଳକୁ ଢୁ ଢା ଢୁ ଢା ଶବ୍ଦରେ ଗାଁ ମାନେ କମ୍ପୁଥିଲା। ଏଇନା
ଯୋଉଠି ବ୍ୟାଙ୍କ ଏବେ ଅଛି ସେଠି ଗୋଟେ ସାଉଣ୍ଡ ହୁଏ, ଏବେ ବନ୍ଦ ହେଇଛି।
ହଁ, ଏବେ କିଛି ସେ ଶବ୍ଦ ନାହିଁ, କାହିଁକିନା କାମ ତ ହେଉନି। କାମ ମଧ୍ୟରେ ହାତୁରି ମାଡ଼ ଢୋ ଢା ଢୋ ଢା ଏମିତି ହାତୁରି ମାଡ଼ ହେଉଥିବ, ସିଏ ସବୁ ବନ୍ଦ ହେଇଗଲାଣି। ଆଉ କେହି କିଛି ନାହିଁ ଜିନିଷ, କେବଳ ପିଆ ଜିନିଷ, ଢଳେଇ ଜିନିଷ କାଁ ଭାଁ କଞ୍ଚିତ କେତେଟା ଶାଳ। ଯଦି ଆମ ଗାଁରେ 500 ଶାଳରୁ ଏଇନା 5 ଖଣ୍ଡ ଶାଳ ମାନେ ଚାଲିବାଟା ସେମିତି କାଠିକର ପାଠ ବି ହେଇଯାଉଛି। ମାନେ ମୁଖ୍ୟ ସମସ୍ୟା ହେଲାଣି କୋଇଲା, କାଠ କୋଇଲା। ସରକାରଙ୍କର ଯେଉଁ ରିସ୍କ ଅଛି, କାଠ କୋଇଲା ବି ଗାଁକୁ ଆସୁନି। କାଠ କୋଇଲା ହେଲେ ଯେଉଁ କାମ ହେବା କଥା, ଏଇଟା ଯେଉଁ ହାଡ଼କୋ ଫାଡ଼କୋ ଏଇଠୁ ଆସିକିରି କ'ଣ ଟିକେ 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 କାମ ହେଉଛି, ସେଇଆକୁ ଯାହା ସେମିତି ଏପଟ ସେପଟ କରୁଛନ୍ତି। ଆଉ କ'ଣ ଚାହିଦା ଟୋଟାଲି ନାହିଁ, ମାନେ ରୁଗ୍ଣ କାରିଗର
ସାର୍, କ'ଣ କହିବେ, କ'ଣ ବାର୍ତ୍ତା ଦେବେ ଚାରିପଟ
ନାଇଁ। ମୁଁ ମୋର କହିବାର ଏତିକି ଯେ ସମସ୍ତେ ଆମର ସାରା ରାଜ୍ୟ ସାରା କ'ଣ ଭାରତ ବର୍ଷରେ ଆପଣ ବାସନ ଉପରେ କଂସା ବାସନ ଖାଇବା ପାଇଁ ଟିକେ ପ୍ରାଧାନ୍ୟ ଦିଅନ୍ତୁ। କଂସା ବାସନ ଖାଇଲେ ଆପଣଙ୍କ ଶରୀର ନିରୋଗୀ ଆପଣ ରହିବେ। ହଁ, ତାପରେ କିଛିଟା ଜୀବିକା ଯିଏ ନିର୍ବାହ କରୁଛନ୍ତି, ମାନେ କିଛିଟା ଲୋକ ଜୀବନ ଜୀବିକା ମଧ୍ୟ ତାଙ୍କର ବଞ୍ଚିଯିବ। ଆପଣ ବାସନକୁ ହେଇ ଜ୍ଞାନ କରନ୍ତୁନି, କଂସା ବାସନକୁ ହେଇ ଜ୍ଞାନ କରନ୍ତୁନି। କଂସା ବାସନରେ ସମସ୍ତେ ବନ୍ଧୁବାନ୍ଧବ ପିଲା ଛୁଆଙ୍କୁ ସମସ୍ତେ କଂସା ବାସନରେ ଖାଇବାକୁ ଦିଅନ୍ତୁ। ଏତିକି କାମ। ଏଇଟା କହିଲେ ଆପଣ ନିରୋଗୀ ରହିବେ। ଯାହା କହୁଛି ଆପଣ ନିରୋଗୀ ରହିବେ। କଂସା ବାସନ ଯଦି ଖାଇବା ପିଇବା ନିରୋଗୀ ରହିବେ। ତମ୍ବା ଗ୍ଲାସରେ ପାଣି ପିଅ ନ ଟଉ ଗ୍ଲାସରେ ପାଣି ପିଅ, ଷ୍ଟିଲ୍ ଗ୍ଲାସକୁ ବର୍ଜନ କର ନା ଅନ୍ୟାନ୍ୟ ଜିନିଷକୁ ବର୍ଜନ କର। କେବଳ କଂସା ବାସନରେ ଖା ନ ଟଉ ଗ୍ଲାସରେ ପାଣି ପିଅ, ତମ୍ବା ଗ୍ଲାସରେ ପାଣି ପିଅ। ଏତିକି ଆମର କାମନା ଇଚ୍ଛା।
ରାମଚନ୍ଦ୍ର ପୃଷ୍ଟି।
କେତେ ବର୍ଷ ହେଲା କାମ କଲେଣି?
10-15 ବର୍ଷ ହେଲା ଆଜ୍ଞା।
ଏବେ କେମିତି ଚାହିଦା ରହିଛି ମାର୍କେଟ?
ମାର୍କେଟ ପୁରା ଡାଉନ୍, ପ୍ଲାଷ୍ଟିକ୍ ଷ୍ଟିଲ୍ ସବୁ ଡାଉନ୍।
ଡାଉନ୍ ହେଇଛି ନା? ସରକାରୀ ସହାୟତା ଆ ପାଇଁ କିଛି ମିଳୁଛି?
ନା, କିଛି ନାହିଁ।
କିଛି ନାହିଁ?
ନା।
କ'ଣ କହିବେ ଲୋକମାନଙ୍କୁ, ଆପଣଙ୍କ ବାସନ ସିଲଭର ପିତ୍ତଳ ବ୍ୟବହାର କରିବା ଦରକାର?
ହଁ, ଦରକାର।
କେତେ ଲୋକ ଆଗ ଶାଳ ଥିଲା, ଏବେ କେତେ କମିଛି? ଆଗେ କେତେ ଥିଲା?
ଥିଲା 30-40 ଖଣ୍ଡ ଆମ ଏଇ କାମ, ଆଉ ତ ଅନ୍ୟ କାମ କେତେ ଥିଲା, ସିଲଭର ଶାଳ ଆଉ ବର୍ତ୍ତମାନ 2 ଖଣ୍ଡ।
2 ଖଣ୍ଡ ଟୋଟାଲ ଗାଁରେ?
ହଁ। ହଁ, ଗାଁରେ।
କ'ଣ କହିବେ ଲୋକମାନଙ୍କୁ, ଅଧିକା ବ୍ୟବହାର କରିବେ ସିଲଭର ପିତ୍ତଳ?
ହଁ, ଟିକେ ବ୍ୟବହାର କଲେ ଟିକେ ଆମେ ଉପକୃତ ହୁଅନ୍ତୁ।
ଆପଣମାନେ ଦେଖିଲେ କେଉଁଭଳି ଭାବରେ ବାସନର ମହତ୍ତ୍ୱ ରହିଛି, ଲୋକମାନେ ଭୁଲିଗଲେଣି। କ୍ୟାମେରା ପର୍ସନ ରଞ୍ଜନଙ୍କ ସହିତ ଆର୍କେଙ୍କ ରିପୋର୍ଟ, LNTV।